ମାନେ ଫାର୍ଷ୍ଟ ଟାଇମ୍ ମାନେ ମୋତେ ଜଣାପଡ଼ୁଛି ପାଖରେ ଅଛନ୍ତି ନା ଫଟୋ ଦେଖିଛୁ, ସବୁବେଳେ ତ ୟୁଟ୍ୟୁବରେ ଦେଖେ, ତ ଆଜି ପୁରା ହ୍ୟୁମାନ ସାଗରକୁ ପୁରା ଆଙ୍କରିଂ କରି ପୁରା ବାଲେଶ୍ୱର ପୁରା ଚହଳ ସୃଷ୍ଟି କରିଦେବା। ଆଙ୍କରିଂ ହେଉଛନ୍ତି ଆମର ପପନ ଆଉ
ବହୁତ ବଢ଼ିଆ। ରାଜେଶ ଭାଇ ସହିତ ଦେଖା ହେଲା ଶୋରେ, କଲ୍ କଲେ। ଯାହା ହଉ, ଏମିତି ପୁରୁଣା ସ୍ମୃତି ବହୁତ କିଛି ରହିଛି ରାଜେଶ ଭାଇ ସହିତ।
ଫୁଲ୍ ମାନେ ମେଳାକୁ ଆସିছে ମାନେ ଘରେ ଖାଇବା ଚିରିଙ୍ଗ ଚିରିଙ୍ଗ। ସେଠି ହ୍ୟୁମାନ ସାଗର ଦେଖିଲେ, ଏଠି ଖାଇବା ପୁରା। କେତେଟା ବାଜିଲାଣି? ରାତି 12ଟା। ଗେଟ୍ ଖୋଲିବ ତ ଘର ମାଲିକ ନା। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଫାଇନାଲି ଆଜି ସନ୍ଧ୍ୟାବେଳେ ମାର୍କେଟ ଆମେ ବାହାରିଛୁ, ଆମେ ତ ମାର୍କେଟରେ ଅଛୁ। ଆଜି ବାଲେଶ୍ୱର ପନିର ଫିଲ୍ଡ ମାନେ ପୁରୁଣା ଷ୍ଟାଡିୟମରେ ପୁରା ବହୁତ ବଡ଼ ଗୋଟେ ମହୋତ୍ସବ ଗୋଟେ ହେଉଛି, ଯେମିତି ଏକ୍ସପୋ କାପଡ଼ା ବାଲେଶ୍ୱର, ସେଭଳିଆ ମହୋତ୍ସବ ହେଉଛି। ଆଉ ସେ ମହୋତ୍ସବ ଆସିଛନ୍ତି ମାନେ ହ୍ୟୁମାନ ସାଗର, ଓଡ଼ିଶାର ସୁନାମ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆସିଛନ୍ତି। ସେ ଆମକୁ ଆଜି ନିମନ୍ତ୍ରଣ କରିଛନ୍ତି। ଆମେ ଯିବା, ତାଙ୍କୁ ଆଜି ଦେଖା କରିବା। ଯେ ଦେଖା ମିଳିଲା ପାଖରେ ଯାଇକି ଟିକେ ସେଲ୍ଫି ଫେଲ୍ଫି ନେବା, ନହେଲେ ଦେଖିବା ତାଙ୍କୁ ଆଜି ପ୍ରୋଗ୍ରାମ୍ ଦେଖିବା, ତାଙ୍କ ଗୀତର ପୁରା ଆଜି ନାଚିବା, ମାନେ ଇଏ ଯିବା। ଫାଇନାଲ୍ ଦେଖନ୍ତୁ, ପାୟଲ ବାହାରି ପଡ଼ିଛି, ଏପଟେ ଦେଖନ୍ତୁ ଲିଟି ବାହାରି ପଡ଼ିଛି, ଏପଟେ ସନୁ ବି ବାହାରି ପଡ଼ିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଯିବା, ପୁରା ଦେଖିବା, ହ୍ୟୁମାନ ସାଗର ଭିତରେ ପହଞ୍ଚିବା। ଗୋଟେ ଛୋଟିଆ ମାର୍କେଟ ଅଛି ଫାଣ୍ଡି ଛକରେ, ମାର୍କେଟିଂ କରିକି ପୁରା ଆଜି ହ୍ୟୁମାନ ସାଗର ଗୀତର ପୁରା ଆଜି ସମସ୍ତେ ଡାନ୍ସ କରିବା ସେଠି। ଓକେ।
ତୁମେ ନାଚିବ ତ?
ହଁ, ପୁରା ନାଚି ମାନେ।
ନାଚି ଭଲ ନେଇ ମେକଅପ୍।
ଏ ସେ ଦେଖ, ଟୋପି କେ ଭଳିଆ ପିନ୍ଧିଛି ରେ ଭାଇ, ପୁରା ପୁଅ ଛୁଆ ଟୋପି ମାନେ ପଶି।
ବନେଇଛି ନା ନାଇଁ କହିବ।
ଓକେ, ଯିବା। ମାନେ ସନ୍ଧ୍ୟାବେଳେ ଉଠିଣି ବାହାର ଦୃଶ୍ୟ ଦେଖ। ଗାଡ଼ି ପୁରା ସେଠି ରେଡ଼ି, ଆଉ ପାୟଲ ବି ରେଡ଼ି, ସନୁ ବି ରେଡ଼ି। ଲିଟି ଆସୁନୁ କାହିଁକି ଲିଟି? ବର୍ତ୍ତମାନ ଦେଖନ୍ତୁ, ଲିଟି ବି ବାହାରି ଆସିଲା ପୁରା। ଦେଖ ତା ଜୁତା ଆଉ ତା ଇଏ ଦେଖ। ଗାଡ଼ିଟା ନେ, ଚାବି ନେ। ଚଲେଇବୁନି? ପ୍ଲାଟିନାଟ ଚଲେଇବୁ, ଏଟା ଚଲେଇବୁନି? ହଉ, ଯିବା। ପାୟଲ ପୁରା ଫରେନର ଲୋକ ଭଳିଆ ଦେଖାଯାଉଛି ମିଷ୍ଟର। ଆଉ
ସେ ଯୋଉ ଲୋକ ଆସନ୍ତି ରାସ୍ତା କଡ଼ରେ ସବୁ ଚୋରି ଖାନ୍ତିକି ଟିକେ ରହିଯାନ୍ତି କିଛି ଦିନ, 6 ମାସ 7 ମାସ।
ରିଫ୍ୟୁଜି ବାଲା ଏ ବାବା। ହଉ, ଯିବା। ଗାଡ଼ି ଆମର ରେଡ଼ି ହେଇଛି, ବର୍ତ୍ତମାନ ବାହାରିବା। ପୁରା ଦେଖ ଚାରିବାଟେ ପୁରା ଲାଇଟ୍। ଗୋଟେ ବାହାଘର ଆଗରୁ ହେଉଛି, ଖାଇଦେଇକି ପଳେଇବା କି?
ମାଗଣା ଖାଇବା ତ ତମେ।
ହଁ, ପୁରା ମାଗଣା ଖାଇବାରୁ ପୁରା ବ୍ୟସ୍ତ। ଆଉ ଲିଟି ବି ରେଡ଼ି।
ସନୁ ଖାଇନି ମାଗଣା କାରି।
ଦେଖନ୍ତୁ ଫ୍ରେଣ୍ଡସ୍, ଗାଡ଼ି ସେପଟେ ମୁଁ ରଖି ଆସିଲି। ଏଠି କୋଉଟାରେ ଭିଡ଼ ଦେଖନ୍ତୁ, ମାନେ ଏଠୁ ହିଁ ପାର୍କିଂ ଇଏ ଲାଗିଯାଇଛି, ମାନେ ପୋଲିସ ବ୍ୟାରିକେଡ଼ ବି ଲଗେଇଛି। ଏଠି ପାୟଲ ଆଉ ଲିଟି ଚାଲିଛନ୍ତି। ଦେଖିକି ଦେଖୁଛ ନା କୋଉ ଭଳିଆ ଭିଡ଼ ଦେଖନ୍ତୁ। ସେପଟେ ବାହାଘର ଚାଲିଛି, ଡିଜେ ଚାଲିଛି। ଏପଟେ ହେଇ ଏଇଠୁ ଷ୍ଟାର୍ଟ ହେଉଛି, ମାନେ ପୋଲିସ ବ୍ୟାରିକେଡ଼ ବି ଲାଗିଛି ଏଠି। ଦେଖନ୍ତୁ, ଏଇଠୁ ହିଁ ମେଳାର ଥର ଲାଇଟ୍ ସଜାସଜା ପୁରା ଷ୍ଟାର୍ଟ ହେଇଗଲା। ସନୁ ଆଗରେ ଦୌଡ଼ୁଛି, ଏପଟେ ପାୟଲ ଆଉ ଲିଟି ଚାଲିଛନ୍ତି। ଚାଲି ଚାଲି ସରିଗଲା, ଶୀଘ୍ର ଆସ। ଚାଲନ୍ତୁ, ପୁରା ଦେଖିବା। ପୁରା ଆରମ୍ଭ ହେଇଗଲାଣି ବୋଧେ। ସନୁ, ହଜିଯିବୁ କେ ନେଇକି ପଳେଇଯିବ। ଠିକ୍ ଚାଲିଛି, ଦେଖୁଛ ନା, ପୁରା ଟୁକା ଭଳିଆ ସେଟା ବଡ଼ ଟୁକାଟା। ଏଟାରେ ବସିବୁ ନା ଭାଇ? ଦେଖନ୍ତୁ ରାମଦୋଳି ପୁରା ଅଲଗା ପ୍ରକାର ଭାଇ, ଜୀବନ ଚାଲିଯିବ ଏକାଥରେ ପୁରା। ଏଟା ଜୁହାର ହଉଛୁ। ଲିଟି ବସିବୁ ନା? ଲିଟି ବସି ପଡ଼ିବ। ଯା ବୋ, ଯା ଯା। ଦେଖନ୍ତୁ କେଇଟା ଲୋକ ସବୁ ଭିଡ଼ ଲାଗିଛି। ଆମେ ବର୍ତ୍ତମାନ ପ୍ରଥମେ ଷ୍ଟେଜ୍ ପାଖକୁ ଯିବା, ବୁଝିଗଲ ନା? ଏଇ ପ୍ରଥମେ ଷ୍ଟେଜ୍ ପାଖକୁ ଯିବା, ସେଠି କିଛି ସବୁ ଦେଖିବା। ହ୍ୟୁମାନ ସାଗର କ'ଣ କେଉଁଠି ଅଛି ଦେଖିବା ଆଗେ, ଆଉ ଗୁଡ଼େଇ ଗୁଡ଼େଇ ଦେଖିବା ଆଜି।
ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? ଏତେ କାଇଁ ଚମକୁଛ ଜାନୁ, ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ?
ଫାଇନାଲି ଦେଖନ୍ତୁ, ହ୍ୟୁମାନ ଭାଇଙ୍କ ସହିତ ମାନେ ଫାର୍ଷ୍ଟ ଟାଇମ୍ ମାନେ ମୋତେ ଜଣାପଡ଼ୁଛି ପାଖରେ ଅଛନ୍ତି ନା ଫଟୋ ଦେଖିଛୁ, ସବୁବେଳେ ତ ୟୁଟ୍ୟୁବରେ ଦେଖେ, ତ ଆଜି ପୁରା ଓଡ଼ିଶାର ପୁରା କଣେ କଣେ ପୁରା ସିଏ ଅଛନ୍ତି ପୁରା।
ଭାଇ, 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 ଆମ
ଚାଲ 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 ଭାଇ। ହ୍ୟୁମାନ ଭାଇ ପାଇଁ ମାନେ କେତେ ଭିଡ଼ ଲାଗିଛି, ମାନେ ଫଟୋ ଉଠେଇବା ପାଇଁ ଆମକୁ ମାନେ ସୁଯୋଗ ମିଳୁନି। ମାନେ କେତେ ଭିଡ଼, ମାନେ ସମସ୍ତେ ପୁରା ପାଗଳ, ପୁରା ସମସ୍ତେ ପାଗଳ, ମାନେ ଦେଖିବା ପାଇଁ ଚାନ୍ସ ହିଁ ମିଳୁନି।
ଯାହା ବି ତାଙ୍କ ପାଖରେ ଷ୍ଟେଜ୍ରେ ଆସି ଗୋଟେ ସେଲ୍ଫି ନେଲି ଆଉ ଗୋଟେ କ୍ଲିପ୍ ନେଲି, ଆପଣଙ୍କୁ ସୁନିଶ୍ଚିତ ଦେଖେଇବି। ଆସନ୍ତୁ ଯିବା। ଆଜି ପୁରା ଚିରିଙ୍ଗ ଚିରିଙ୍ଗ ପୁରା ଗୀତଟା ପୁରା ହେଲା। ଆଉ ଫାଇନାଲି ଦେଖନ୍ତୁ, ଆମର ଆଙ୍କରିଂ ଅସ୍ମେକ୍, ମାନେ ହ୍ୟୁମାନ ସାଗରକୁ ପୁରା ଆଙ୍କରିଂ କରି ପୁରା ବାଲେଶ୍ୱର ପୁରା ଚହଳ ସୃଷ୍ଟି କରିଦେବା ଆଙ୍କରିଂ ହେଉଛନ୍ତି ଆମର ପପୁନ ଆଉ ଅସ୍ମେକ୍।
ବହୁତ ବଢ଼ିଆ। ରାଜେଶ ଭାଇ ସହିତ ଦେଖା ହେଲା ଶୋରେ, କଲ୍ କଲେ। ଯାହା ହଉ, ଏମିତି ପୁରୁଣା ସ୍ମୃତି ବହୁତ କିଛି ରହିଛି ରାଜେଶ ଭାଇ ସହିତ। ଯାହା ହଉ, ଆଜି ବାଲେଶ୍ୱର ଉତ୍ସବ 2024 ହ୍ୟୁମାନ ସାଗର ଆସିଛନ୍ତି। ଆଉ ଯେଉଁମାନେ ଏଇଠି ଅଛନ୍ତି, ସେମାନେ ଏ ବ୍ଲଗକୁ ନିଶ୍ଚୟ ଦେଖିବେ, ଆଉ ଯେଉଁମାନେ ନାହାନ୍ତି, ଏ ଶୋକୁ ଦେଖିବେ ଆମ ୟୁଟ୍ୟୁବରେ ଦେଖିବେ।
ପୁରା ୟୁଟ୍ୟୁବରେ ଦେଖିବେ। ଆଉ ବର୍ତ୍ତମାନ ୟା ପରେ ରାଜେଶ ଫାଇଲ୍ ଅଫିସିଆଲ ଚ୍ୟାନେଲକୁ ସ୍ୱାଗତ କରୁଛି।
ଟିକେ କହିଦିଅ।
ତ ଆଜି ହ୍ୟୁମାନ ସାଗରକୁ ସହିତ ଆଜି ପୁରା ପାଖରେ ମୁଁ କଥା ହେବି ଆଉ ସେଲ୍ଫି ନେବି ଆଉ ଥମ୍ବନେଲ୍ ପୁରା ନିହାତି ତାଙ୍କୁ ଆଣିବି। ଆଉ ଆମର ପୁପୁନ ବି ଆମର ରହିଲା ହେଲା, ସେ ବର୍ତ୍ତମାନ ଷ୍ଟେଜକୁ ଯିବେ। ପୁପୁନ ଷ୍ଟେଜ ଉପରେ ପରଫର୍ମାନ୍ସ ବର୍ତ୍ତମାନ ଦେଖେଇବି, ପୁରା ଜବରଦସ୍ତ ଆଙ୍କରିଂ, ଓଡ଼ିଶାର ପୁରା ସୁପର ଡୁପର ହିଟ୍ ଆଙ୍କରିଂ।
ବଢ଼ିଆ।
ଦେଖିବା। ଆଉ ଖାଲି ବାକି ରହିଲା ହ୍ୟୁମାନ ସାଗର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆଉ ତାଙ୍କ ସହିତ ଟିକେ କଥା ହେବା। Okay, thank you.
ଗୋଲକେଇ ତେଲିଙ୍ଗି ବାଇଦ ମଜା ରୋଳା ପଦକୁ ନାହିଁ ଜମାରୁ ଢିଲା, ଆଉ ଭାଙ୍ଗିବ ତାଜା ରାତି ପାଇଁ ଆମେ ରାଜା। ଗୋଲକେଇ ତେଲିଙ୍ଗି ବାଇଦ ବଜା ରୋଳା ପଦକୁ ନାହିଁ ଜମାରୁ ଢିଲା, ଯଦି ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହାଉଲେ ଝିମେଇ ଧରିଲା, ଚିରିଂ ଚିରିଂ ନିଶାଟା ଚଢ଼ିଲା, ଚିରିଂ ରାତିଟା ଜମିଲା, ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ଚିରିଂ ଚିରିଂ ରାତିଟା ଜମିଲା, ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ଚିରିଂ ଚିରିଂ ରାତିଟା ଜମିଲା, ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ଚିରିଂ ଚିରିଂ ରାତିଟା ଜମିଲା, ଚିରିଂ ଚିରିଂ ନିଶାଟା ଚଢ଼ିଲା।
जहां नदी की पानी थम जाए, उसे समुंदर कहते हैं। जिंदगी जीने का बहुत संघर्ष है, लेकिन जो हर संघर्ष को जीत जाए, उसे बालेश्वर उत्सव 2024 कहते हैं। एक जोरदार तालियां बजना चाहिए सबकी ओर से। बहुत बहुत धन्यवाद। ଚାଲନ୍ତୁ, ଆଉ ଡେରି କରିବା ନାହିଁ। ବର୍ତ୍ତମାନ ମଞ୍ଚକୁ ଯାହାକୁ ଇନଭାଇଟ୍ କରିବି, ସେ ନୁହନ୍ତି, ମୁଁ ନୁହେଁ, ଓଡ଼ିଶାରେ କୁହନ୍ତି ତାଙ୍କ ଭଏସ, ତାଙ୍କର କଥା, ତାଙ୍କର ବାର୍ତ୍ତା, ତାଙ୍କର ଚାଲିଚଳନ କୁଆଡ଼େ।
One, two, one, two, three, go.
ଲୋକଟା ଆଙ୍କରିଂ କରୁଥିଲା, ଏଠି କ'ଣ କରୁଛି?
ମାନେ ଯିଏ ମାନଙ୍କୁ ଦେଖିଲା ଗୁଡେଇ ଗୁଡେଇ ପଳେଇ ଆସୁଛି।
ହଁ, ଏ ହେ, ତମର ଏଗୁଡ଼ା ବି ଅଛି ନା?
ଟିକେ ନୁହଁ, ବହୁତ।
ବହୁତ ଅଛି ନା? ଏ ହେ, ଏଠି ସବୁ ଦର୍ଶକ ପଳେଇଗଲେଣି, ନହେଲେ ତମକୁ ଆଜି ବାଜେଇ ବାଡ଼େଇଥାନ୍ତେ।
ଭାଉଜ ସହିତ ପ୍ରଥମରୁ କାହିଁ ଦେଖା କରେଇଲେ?
ପ୍ରଥମରୁ ମାନେ ତମେ ସେଠି ଷ୍ଟେଜରେ ଗାଇବା ବ୍ୟସ୍ତ, ସିଏ ଦେଖିବା ବ୍ୟସ୍ତ। ହଁ।
ଛୋଟ ଷ୍ଟେଜରେ ଏତେ ବଡ ଷ୍ଟେଜ।
ସେ ତମକୁ ଡାକିବେ ବୋଲି କହୁଥିଲେ ଷ୍ଟେଜକୁ। ତମକୁ ତ ଡାକି ଦେଇଥାନ୍ତେ, ଯାଇଥାନ୍ତେ ନା? ଆଉ ସେଠି ସେଟା ପୁରା ଚିରିଙ୍ଗ ଚିରିଙ୍ଗ ସେଠି ହେଇଗଲା। ଏଠି ପୁରା ରାତି ହେଇଗଲାଣି ବର୍ତ୍ତମାନ ଦେଖୁଛୁ।
ୟାର ଖାଲି ବାଇକ୍ ଚଲା ଦେଖି।
ହଁ, ଦେ ଖାଲି ବାଇକ୍। ହଁ, ସେ ଆଉ ସ୍କୁଟି ଚଲେଇବନି, ବାଇକ୍ ଚଲେଇବ। ଦେଖନ୍ତୁ, ଫାଇନାଲି ଆମର ଯେଉଁ ଆଙ୍କରିଂ କରୁଥିଲେ ଯେଉଁ ବାଲେଶ୍ୱର ମହୋତ୍ସବର ଷ୍ଟେଜ୍ ଉପରେ, ପୁରା ପ୍ରୋଗ୍ରାମ ଏଣ୍ଡ ହେଇଗଲା, ପୁରା ସୁନସାନ ପୁରା। ସେପଟେ ଦେଖ, ବାମ୍ବ ଚିକେନ୍, ବାମ୍ବ ଚିକେନ୍ ଖାଇବ ନା? ଆଜି ମଙ୍ଗଳବାର ଅଛି ନା?
ଆଜି ଆଇଁଷ।
ମୋର ବି ଖାଇନି। ଦେଖ, ବାରିପଦା ପୋଡ଼ା ଚିକେନ୍।
ଖାଇ ବ୍ଲଗ ପାଇଁ ମନା କର।
ହଁ, ହାଇ ରେ।
ମୁଁ ବ୍ଲଗ ପାଇଁ ମନା କଲି, ମଙ୍ଗଳବାର ଖାଇବାନି।
ଏମିତି ଦେଖନ୍ତୁ, ମେଳା ପୁରା ଫାଙ୍କା ହେଇଗଲାଣି। ଆଜି ପ୍ରୋଗ୍ରାମ ପାଇଁ ଦୋକାନ ଗୁଡ଼ାର ବେପାର ନାହିଁ, ଜାଣିଛ ନା? ତମରି ମାନଙ୍କ ପାଇଁ ଦୋକାନ ଗୁଡ଼ା ବେପାର ନାହିଁ, ହ୍ୟୁମାନ ସାଗର ପାଇଁ ହେଲା ପୁରା ସବୁ ଲୋକ ଗାଁ କରି ସେଠି ସବୁ ମାନେ ରାମଦୋଳି ଫାମଦୋଳି କିଛି ବେପାର ନାହିଁ ଆଜି। ଲିଟି କିସ ଗୋଟେ ଖୋଜୁଛୁ ନବ ନା କିସ ଖୋଜୁଛୁ? ଦେଖନ୍ତୁ, ପୁରା ପ୍ରୋଗ୍ରାମ ସରିଗଲା।
ମତେ ଖୁସି ଲାଗିଲା, ରାଜେଶ ଭାଇ ସହିତ ଫାଷ୍ଟ ଦେଖା ହେଇଥିଲା। ତାପରେ ମୁଁ ଜାଣିନଥିଲି ଭାଉଜ ଆଉ ଆମ ବ୍ଲଗର ଝିଅ ନା କ'ଣ?
ଲିଟି, ଲିଟି, ହଁ।
ଲିଟି, ଲିଟି ବାଇକ୍ ଚଲେଇ ଲାଷ୍ଟରେ ଆସିଲା, ପୁରା ଏଣ୍ଟ୍ରି କଲା ଷ୍ଟେଜରେ।
ଷ୍ଟେଜରେ ଦେଖିପାରୁଥିବେ, ମାନେ ବାଲେଶ୍ୱର ମହୋତ୍ସବରୁ ପୁରା ହଲଚଲ କରୁଥିବ ଆଙ୍କରିଂ ଅସ୍ମେକ୍।
ମୁଁ ଭାବୁଛି ଗୋଟେ ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବି।
ଉଡ଼େଇ ଦେଲା। ହଁ, ଖୋଲୁନ। ତମର ତ ପୁରା ଭାଇରାଲ ଅଛ, ଜାଣିଛ ନା? ଭାଇରାଲ ଅଛ ତମେ। ହଁ, ତମେ କୋଉ ସିଙ୍ଗର, କୋଉ ଆର୍ଟିଷ୍ଟ ସହିତ ତମର ତ ପୁରା ସମସ୍ତଙ୍କ ସହିତ ହେଇସାରିଛି ପରିଚୟ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା।
ବାସ୍, ଯଦି ଆମର ରାଜେଶ ଅଫିସିଆଲ, ରାଜେଶ ପାୟଲ ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସତ, ଆଗକୁ ମୁଁ ବ୍ଲଗ୍ ଖୋଲୁଛି, ଯଦି ସେ ସେୟାର ନ କଲେ ଜମା ସବସ୍କ୍ରାଇବ୍ କରିବେନି।
ରାଜେଶ ପାୟଲ, ନା, ମୁଁ ତ ସେୟାର କରୁଛି ନା, ଦେଖୁଛି ନା ମୁଁ ତମର ଆଲବମ୍ ଫାଲବମ୍ ଆସିଛି। ଏ ଭାଇରାଲ ଟୁକା ଭାଇରାଲ ହେଇଗଲାଣି। ହଉ, ବର୍ତ୍ତମାନ ଯିବା, ରାତି ହେଲାଣି। ପୁରା ମହୋତ୍ସବ ବାଲେଶ୍ୱର ମେଳା ଦେଖିଲେ ଆପଣମାନେ, ଆଉ ବି ଚିରିଙ୍ଗ ଚିରିଙ୍ଗ ଗୀତ ନିଶା ହେଲା ହେଲା।
ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା।
ଚଢ଼ିଲା। ହଉ, ଏବେ ରାତି ହେଲାଣି, ଯିବା। ଗୁଡ୍ ନାଇଟ୍। ଖାଇବା ନା ଆଜି କିଛି ଖାଇବା ଆସ।
କୋଉଠି? ଏଇଠି ଆଉ ଖାଇବିନି କିଛି ନା, ମୁଁ ମଙ୍ଗଳବାର ବାହାରେ ଖାଏନି। ଆଉ ମୁଁ ପ୍ରଭୁ ଶ୍ରୀରାମଙ୍କର ବହୁତ ବଡ଼ ଭକ୍ତ ଜଣେ।
ହଉ, ଠିକ୍ ଅଛି। Thank you, all the best. Good night.
Good night.
Bye bye.
Love you.
Bye bye. ଦେଖ, ପୁରା ବେଲା ଫୁଲ, ମାନେ ମେଳାକୁ ଆସିছে ମାନେ ଘରେ ଖାଇବା। ଚିରିଙ୍ଗ ଚିରିଙ୍ଗ ସେଠି ହ୍ୟୁମାନ ସାଗର ଦେଖିଲେ, ଏଠି ଖାଇବା ପୁରା। କେତେଟା ବାଜିଲାଣି? ରାତି 12ଟା। ଗେଟ୍ ଖୋଲିବ ତ ଘର ମାଲିକ ନା। କାଳିଆ ଫୋନ୍ କରିଥିଲା। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ସେମାନେ ଖାଉଛନ୍ତି। 12ଟା ବାଜିଲାଣି, ମେଳା ପୁରା ଫାଙ୍କା, କେହି ନାହାନ୍ତି। ଏମାନେ ଖାଇବା ହିଁ ଛାଡ଼ୁନାହାନ୍ତି। ମାନେ ଭେଲପୁରୀ ଖାଇକି ଆସିଲେ, ପୁଣି ପକୁଡ଼ି ଟାଣିଗଲେ ଟିକେ। ଝାଡ଼ା ହବ, ଖାଆନି ବେଶୀ। ଦେଖନ୍ତୁ କେଭଳିଆ ଦୋକାନ ସବୁ, ଏଠି ପକୁଡ଼ି, ସେଠି ଜିଲାପି। ଏ ଜିଲାପି ହିସା, ଏ ହେ, ଦୁଇଟା ଜିଲାପି ଖାଇବ ଶନି, ଜିଲାପି ଖାଇବ। ହେ, ଏପଟେ ଦେଖନ୍ତୁ ସବୁ ଦୋକାନ ସବୁ କେଭଳିଆ। ପକୁଡ଼ି ପୁରା ଗରମ ପକୁଡ଼ି, ଆମେ 20 ଟଙ୍କା ନେଲୁ। ଏ ଧର, ଚାଲ ଚାଲ। ଦେଖନ୍ତୁ କେମିତି ସବୁ ରାତି, ମାନେ ଆଜି ଏଇ ବେପାର ନାହିଁ ଆଜି। ଏଇ ଯେ ପ୍ରୋଗ୍ରାମ ସବୁ ରହିଗଲା ନା, ସବୁ ଖାଦ୍ୟ ସବୁ ରହିଗଲା। ଘଣ୍ଟା ଟାଣିଲା, ପଳେଇଯା ପଳେଇଯା ପଳେଇ ଶୀଘ୍ର। ଏଇ ମାନେ ସେଠି ଗାଡ଼ି ରଖିଥିଲା ଥିବ ନା ତମେ? କେତେଟା ବାଜିଲାଣି, ସବୁ ଜାକି ଯାଉଛ। ଗାଡ଼ି ସେପଟେ ଆରପାଟ ପାର୍କିଂ ହେଇଥିଲା। ହଁ, ଲୋକ ଆଉ ଉଠିକି କେହି ଗଲେନି ନା। ଦେଖନ୍ତୁ, ବର୍ତ୍ତମାନ ପୁରା ରାସ୍ତା ପୁରା ସୁନସାନ ହେଇଛି। ଆଇଲା ବେଳେ କେତେ ମାନେ ଭିଡ଼ ଥିଲା, ଏବେ ପୁରା ସୁନସାନ। କିଛି ହେଲା? ଚାଲ, ଗାଡ଼ି ସେଠି ପାର୍କିଂ କରିଦିନି ଅଛି। ଚଲ ଚଲ, ପଳେଇବା, ଗାଡ଼ି ନେବା। ମାନେ ସମସ୍ତ ଗାଡ଼ି ଦେଖ ନେଇଗଲେଣି, ଏକଲା ଖାଲି ମୋରି ଗାଡ଼ି ଅଛି। ମାନେ ସମସ୍ତେ ଯିଏ ଯାହା ଗାଡ଼ି ନେଇ ପଳେଇଲେ, ଖାଲି ଆମରି ଗାଡ଼ି ଏକଲା ପଡ଼ିଛି। ଏରକ ତମେ ଦେଖିବା ବାଲା ନା ସବୁ। ହେଁ। ହଁ, ଚିରି ସମସ୍ତେ ଜଗିଥିଲେ ତ। ହଁ ନା ସୋନୁ? ଲିଟିଆ ଗୋଟେ ଚାଲିଛି ହୋଲି ହୋଲି। ଗାଡ଼ି ଚଲା, ଗାଡ଼ି ଚଲା ଲିଟି। ଏ ଚଲଉନୁ ଗାଡ଼ି, ଗାଡ଼ି ଚଲେଇ ପାରିବୁନି ନା? ଚାଲ, ବର୍ତ୍ତମାନ ରାତି ହେଇଛି, ମୁଁ ଯିବା ରୁମ୍କୁ ଯିବା। ଚାବି ଯଦି ନ ଖୋଲିବ ନା, ପୁଣି ଗାଁକୁ ପଳେଇ ଫେରିକି ପଳେଇବା। ଚାଲ ଚାଲ।